ହ୍ୟାଲୋ ସାଙ୍ଗମାନେ, welcome to my new vlog. ତ ଆଜି ଆମେ କରିବା କୋବି ଚିଲ୍ଲି। ତ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ କୋବିକୁ ଛାଣୁଛି। କର୍ଣ୍ଣଫ୍ଲୋର୍ ସବୁ ଗୋଳେଇକି, ସବୁ ଗୁଣ୍ଡ ମସଲା ସବୁ ଗୋଳେଇକି ଏବେ ବର୍ତ୍ତମାନ ଛାଣୁଛି। ଦେଖ, ଏଇଠି ବର୍ତ୍ତମାନ କାଟିକି ରଖିଦେଇଛି ପିଆଜ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ରେଡ଼୍ ହେଇଯାଇଛି ଆଉ ପିଆଜ, କ୍ୟାପ୍ସିକମ୍ ଏଠି ରେଡ଼ି କରିକି ରଖିଦେଇଛି। ଆଉ ଏବେ ରସୁଣ ଟିକେ କାଟିଦେବି, ଛୋଟ ଛୋଟ କରିଦେବି। ହେଇଗଲାଣି ଏବେ। ବର୍ତ୍ତମାନ ଚିଲି ପ୍ରସ୍ତୁତ କରିବା। ତ ସେଥିଲାଗି ପ୍ରଥମେ କଡ଼େଇରେ ଟିକେ ତେଲ ଦେବା। ତାପରେ ଦେଖନ୍ତୁ, ମୁଁ ସେଠି କିଛି କଞ୍ଚା ଲଙ୍କା ଆଡ଼୍ କଲି। କାଟିକି ରଖିଥିବା କିଛି ରସୁଣ, ଏବେ ବର୍ତ୍ତମାନ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ। ଆମେ କିଛି ଲୁଣକୁ ଆଡ଼୍ କରିଦେବା। ଏଥିରେ ଆମେ ଅଳ୍ପ କିଛି ହଳଦୀକୁ ଆଡ଼୍ କରିବା। ତାର କଲର୍ ଦେଖିପାରୁଥିବେ। ଏବେ ଆମେ ସୋୟା ସସ୍କୁ ଆଡ଼୍ କରିବା। ପିଆଜ ଆଉ କ୍ୟାପ୍ସିକମ୍ ଧୀରେ ଧୀରେ ହେଇ ଆସିଲାଣି। ତ ତାପରେ ଆମେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇବା। ଏଥିରେ ଆମେ ଚିଲି ସସ୍ ଆଡ଼୍ କରିବା। ଏବେ ବର୍ତ୍ତମାନ ଆମେ ଟମାଟୋ କେଚପ୍କୁ ଆଡ଼୍ କରିବା। ଦେଖନ୍ତୁ, କେଉଁଭଳି ଭାବରେ ହେଇଗଲାଣି। ଏବେ ବର୍ତ୍ତମାନ ଆମର କୋବିକୁ ପକାଇବା। କିଛି କର୍ଣ୍ଣଫ୍ଲୋର ପାଣି ପକାଇବା। ଆମେ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର କୋବି ଚିଲ୍ଲି। କେମିତି ଲାଗୁଛି ମୋ ଭିଡ଼ିଓଟି ଦେଖିକି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ ଲେଖିଦେବେ ତ ମୋର କୋବି ଚିଲ୍ଲି କେମିତି ଥିଲା। Thank you, Jay Jagannath.